ଆଜି ମୁଁ ଆମ୍ବର ଖଟା ଆଚାର ତିଆରି କରିବା ପାଇଁ ଯାଉଛି। ପ୍ରଥମେ ସୋରିଷ ତେଲକୁ ଗରମ କରି ଥଣ୍ଡା କରିଦେବା। ଆମ୍ବକୁ ଭଲ ଭାବରେ ଧୋଇ ଦେଇ ମୁଁ ପୋଛି ଦେଇଛି। ଏବେ ଛୋଟ ଛୋଟ କାଟିକି ଖରାରେ ଶୁଖାଇଦେବା। ଆଚାର ପାଇଁ ଭଜା ମସଲା ତିଆରି କରିଦେବା। ମେଥି, ପାନମଧୁରୀ, ଜିରାକୁ ଭାଜିକି ଥଣ୍ଡା ହେଲା ପରେ ଗୁଣ୍ଡ କରିଦେବା। ସୋରିଷକୁ ବି ଗୁଣ୍ଡ କରିଦେବା। ଏବେ ଗୋଟେ ବଡ଼ ପାତ୍ର ନେବା। ପାତ୍ରରେ ସୋରିଷ ଗୁଣ୍ଡ, ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଭଜା ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଶୁଖିଲା ସଫା ଡବା ନେବା। ସେଥିରେ ଆମ୍ବ ଆଉ ମିଶାଇଥିବା ମସଲାକୁ ଲେୟର ବାଇ ଲେୟର ପକାଇଦେବା। ଛଡ଼େଇକି ରଖିଥିବା ରସୁଣକୁ ପକାଇଦେବା। ଥଣ୍ଡା ହେଲା ପରେ ସୋରିଷ ତେଲକୁ ପକାଇଦେବା। ଢାଙ୍କୁଣୀ ଢାଙ୍କିକି 2 ଦିନ ଛାଡ଼ିଦେବା। 2 ଦିନ ପରେ ଆମ୍ବରୁ ପାଣି ବାହାରିଲା। ଭଲ ଭାବରେ ସବୁ ମିଶାଇଦେବା। ଆଚାର ତିଆରି ହେବା ପାଇଁ 8ରୁ 10 ଦିନ ଲାଗିଲା। ଆମ୍ବ ଖଟା ଆଚାର ତିଆରି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।